ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ବି ମଧ୍ୟ ଖୁସିରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆମ ଘରେ ସମସ୍ତେ କ'ଣ କରୁଛନ୍ତି। ଏଇଠି ମୋ ସାନଭି ମା ଶୋଇଛନ୍ତି ଆଉ ଆମର ବାବୁ ଖାଇକି ଆସିକି ଶୋଇବାକୁ ରେଡ଼ି ହେଉଛନ୍ତି ଶୋଇବା ପାଇଁ। ମା ଏକରେ ଅଲରେଡ଼ି ମା ଶୋଇ ସାରିଲେଣି। ଦେଖ, ବାପା ତାଙ୍କର କେତେଟା ନିଦ ଭାଙ୍ଗିଲାଣି କିଏ ଜାଣି। ସେ ଆଉ ଶୋଇବେନି, ସେ ଏବେ ପାଠ ପଢ଼ିବାରେ ବିଜି ହେଇସାରିଲେଣି। ମାଲୋ, ବାପା କ'ଣ ପଢୁଛ? ଆକ୍ଚୁଆଲି ବାପା ଆମର କୀର୍ତ୍ତନ ଗୀତ ଲେଖିଛନ୍ତି। ଗୀତ ରାନି ଗୀତରାକ ଟିକେ ଦେଖୁଛନ୍ତି। ଦେଖୁଛନ୍ତି ବାପାଙ୍କର କେଡ଼େ ମୋଟା ବହି। ଚାଲେ, ଖାଇ ପିଇକି ସମସ୍ତେ ଶୋଇଛନ୍ତି। ବାପା ଆମର ପାଠ ପଢୁଛନ୍ତି ଟିକେ। ଗୀତରାକ ମୁଁ ଲେଖିଛି, ମୁଁ ଲେଖିଛି ନା ବାପା? ବାପା ଆମର ଗୀତ କୀର୍ତ୍ତନ ଗୀତରାକ ପଢୁଛନ୍ତି। ବାପା ଯୋଉ ଗୀତଟା ଜାଣନ୍ତି, ମୋତେ ଆସିକି କୁହନ୍ତି ଆଉ ଏଇଟା ଲେଖିଦିଏ, ମୁଁ ଲେଖିଦିଏ ବାପାଙ୍କର। ଆଉ ଆପଣମାନଙ୍କୁ କେବେ ଦେଖେଇନି କୀର୍ତ୍ତନ ବାପା କରିବାରେ। ମୁଁ ଯାଇନି କେବେ କ୍ଲବ୍ ଘରକୁ। ବାପା ଆମର କ୍ଲବ୍ ଘରେ କୀର୍ତ୍ତନ କଲେ ଆପଣମାନଙ୍କୁ ମୁଁ ଦେଖେଇବି। ଦେଖିଲେ ଆମର ଘରେ ସମସ୍ତେ କ'ଣ କରୁଛନ୍ତି। ଏବେ ମୁଁ ଆପଣଙ୍କୁ ଯେଉଁ ଟପିକରେ କହିବା ପାଇଁ ଚାହୁଁଛି, ସେ ଆଉ କେହି ନୁହନ୍ତି, ରୂପା ଭାଉଜ ପିଣ୍ଟୁ ଭାଇଙ୍କ ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁଛି। ଆପଣମାନେ ଜାଣିଛନ୍ତି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ମନ୍ଥଲି ଇନକମ୍ କେତେ? ଆଜି ସେଇ ବିଷୟରେ ଆପଣମାନଙ୍କୁ କିଛି କହିବା ପାଇଁ ଚାହୁଁଛି। ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସରେ ମନ୍ଥଲି ଇନକମ୍ କେତେ, ଆଜି ସେ ଯୋଉ ଜାଗାରେ ପହଞ୍ଚିଛନ୍ତି, ସେ କୋଉଥିପାଇଁ ପହଞ୍ଚିଛନ୍ତି ଆଉ କ'ଣ ପାଇଁ ପହଞ୍ଚିଛନ୍ତି, ମୁଁ ଆପଣମାନଙ୍କୁ ନିହାତି କହିବି। ଆଉ ଭିଡ଼ିଓଟା ନିହାତି ଦେଖନ୍ତୁ, ଶେଷ ଯାକେ ଜାଣିପାରିବେ। ଆଉ ଭିଡ଼ିଓଟା ଦେଖିବା ପୂର୍ବରୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସରେ କେତେ ନମ୍ବର, ଓଡ଼ିଶାରେ କେତେ ନମ୍ବରରେ ଅଛନ୍ତି ୟୁଟ୍ୟୁବ ଭାବେ ଜାଣିଛନ୍ତି? 4 ନମ୍ବରରେ ଅଛନ୍ତି ରୂପା ଭାଉଜ ଆଉ ପିଣ୍ଟୁ ଭାଇ। ତାଙ୍କର ହେଉଛି 1.8 ମିଲିୟନ ସବସ୍କ୍ରାଇବର। ଭାଇ ଭାଉଜଙ୍କର ଭଲ ଭିଡ଼ିଓ ଦେଖିବେ। ତାଙ୍କର ଗୋଟେ ଭଲ ଜିନିଷ ଅଛି କି ସେ ସବୁଦିନ ଡେଲିକା ଡେଲି ସବୁଦିନ ଭିଡ଼ିଓ ଛାଡ଼ନ୍ତି। ସେ ସବୁଦିନ ଭିଡ଼ିଓ ଛାଡ଼ନ୍ତି ଆଉ ତାଙ୍କର ଭିଡ଼ିଓ ଗୋଟେ ଭିଡ଼ିଓ ଭ୍ୟୁ ଯାଉଛି 3ରୁ 4 ଲାଖ ଭଳିଆ ଯାଉଛି ଭ୍ୟୁ। ଡେଲି ଡେଲି ଭିଡ଼ିଓ ଅପଲୋଡ଼ କରନ୍ତି, ଯାହା ଫଳରେ ଆଭରେଜ 3ରୁ 4 ଲକ୍ଷ ଭ୍ୟୁ ଯାଏ ଭାଇ ଭାଉଜଙ୍କର, ଯାହା ଫଳରେ ସେମାନେ ୟୁଟ୍ୟୁବରୁ ବହୁତ ପଇସା ଇନକମ୍ କରନ୍ତି। ଜାଣିଛନ୍ତି ସେମାନେ ଚ୍ୟାନେଲ କେବେ କ୍ରିଏଟ୍ କରିଛନ୍ତି? 2013 ମସିହାରେ ଚ୍ୟାନେଲ କ୍ରିଏଟ୍ କରିଛନ୍ତି, କିନ୍ତୁ ସେମାନେ 12 ବର୍ଷ ହେଲାଣି ଭିଡ଼ିଓ କଣ୍ଟିନ୍ୟୁ ରଖିଛନ୍ତି। ଡେଲି ଡେଲି ୟୁଟ୍ୟୁବରେ ଭିଡ଼ିଓ ଛାଡ଼ୁଛନ୍ତି, ଲଗାତାର ଭିଡ଼ିଓ ଅପଲୋଡ଼ କରନ୍ତି, ଯାହା ଫଳରେ ବର୍ତ୍ତମାନ ସମୟରେ ଏତେ ବଡ଼ ସକ୍ସେସ୍ ପାଇପାରିଛନ୍ତି। 3ରୁ 3.5 ଲକ୍ଷ ଇନକମ୍ କରନ୍ତି। ଜାଣିପାରିଲେ ତ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସରେ କେତେ ଇନକମ୍ ମନ୍ଥଲି ହେଉଛି ତାଙ୍କର? ଆଉ ମୁଁ ଆପଣମାନଙ୍କୁ କହୁଛି କି ମୁଁ ସବୁବେଳେ କ'ଣ ପାଇଁ ତାଙ୍କ ଭିଡ଼ିଓ ପୋଷ୍ଟ କରୁଛି, କାହିଁକିନା ମୋତେ ତାଙ୍କ ଫ୍ୟାମିଲି ବହୁତ ଭଲ ଲାଗେ, ଭାଇ ଭାଉଜକୁ ବି ବହୁତ ଭଲ ଲାଗେ, କାହିଁକିନା ଫ୍ୟାମିଲି ବ୍ଲଗ୍ ମୁଁ ବି କରୁଛି।
ମୁଁ ବି ମୋ ଫ୍ୟାମିଲି ସାଥିରେ ସେମିତି ବଣ୍ଡିଙ୍ଗ ରଖିବା ପାଇଁ ଚାହୁଁଛି, କାହିଁକିନା ରୂପା ଭାଉଜ ଆଉ ପିଣ୍ଟୁ ଭାଇ କେମିତି ତାଙ୍କ ପରିବାରକୁ ଏତେ ଭଲରେ, ଏତେ ବଣ୍ଡିଙ୍ଗରେ ସମସ୍ତେ ଅଛନ୍ତି, ମୋତେ ବହୁତ ଭଲ ଲାଗିଲା। ସେଥିପାଇଁ ମୁଁ ତାଙ୍କ ବ୍ଲଗ୍ କରିବା ପାଇଁ, ବ୍ଲଗ୍ରେ ମୁଁ ତାଙ୍କ ଭିଡ଼ିଓ ଆଣୁଛି। ଆଉ ଆପଣମାନେ ବି ଦେଖନ୍ତୁ କି ରୂପା ଭାଉଜ ଆଉ ପିଣ୍ଟୁ ଭାଇ କି ହାଇଫାଇ ମୋବାଇଲରେ ଭିଡ଼ିଓ କରିନଥିଲେ, ସେ ବି ଏଇ କମ୍ ଦାମିକା ପଇସାରେ ଭିଡ଼ିଓ କରିଥିଲେ। ଆଉ ଏବେ କାଲି ଭିଡ଼ିଓ ଅପଲୋଡ଼ କରିଛନ୍ତି, ଦେଖନ୍ତୁ। ଗୋଟେ ଆଇଫୋନ୍ ଆଣିଛନ୍ତି ପିଣ୍ଟୁ ଭାଇ।
ତ ଫ୍ରେଣ୍ଡସ୍, ଆଇଫୋନ 17 ପ୍ରୋ ମ୍ୟାକ୍ସ। ତ
ପିଣ୍ଟୁ ଭାଇ କାଲି ଆଇଫୋନ୍ ଆଣିଛନ୍ତି, ମାନେ ତାଙ୍କ ଜୀବନରେ ସେ କହୁଛନ୍ତି କି ମୁଁ ଏଇଟା ବେଶୀ ଦାମିକା ଫୋନ୍ ମୋବାଇଲ ଆଣିଛି।
ତ ସେଇଟା ଆଜିର ଖୁସି। ତ ଯେହେତୁ ଆଉ ଗୋଟେ କଥା ଯେ ଏଇଟା ବୋଧେ ମୋ ଲାଇଫର ସବୁଠୁ ଅଧିକ ପ୍ରାଇଜର ଫୋନ।
ଦେଖନ୍ତୁ ଭିଡ଼ିଓ, ଦେଖିଲେ ଜାଣିପାରିବେ କାଲିର ଭିଡ଼ିଓ। ଆପଣମାନେ ଭାବୁଛନ୍ତି କି ସେ ଆଇଫୋନ୍ କ'ଣ ପାଇଁ ଆଣିଛନ୍ତି? ଦେଖନ୍ତୁ ତାଙ୍କର, ଆପଣମାନେ ଭାବୁଛନ୍ତି କି ତାଙ୍କର ମୋବାଇଲ ଦୋକାନ ଅଛି କି ଏତେ ବର୍ଷ ହେଲା କ'ଣ ପାଇଁ ସେ ଦାମିକା ମୋବାଇଲ ଧରିନାହାନ୍ତି? ନିଜ ମୋବାଇଲ ନିଜ ଦୋକାନରେ ସେ ସବୁ ମୋବାଇଲ ୟୁଜ୍ କରିପାରିବେ। ଦେଖନ୍ତୁ ଭିଡ଼ିଓରେ, ସେ ଆପଣମାନଙ୍କୁ କହିପାରିବେ, କହୁଛନ୍ତି ସେ କ'ଣ ପାଇଁ ଯୋଉ ମୋବାଇଲ ନିଜ ମୋବାଇଲ ୟୁଜ୍ କରିପାରୁନାହାନ୍ତି ଆଉ ଯୋଉ ପୁରୁଣା ମୋବାଇଲରେ କେମିତି ଭିଡ଼ିଓ କରୁଥିଲେ କହୁଛନ୍ତି, ଭିଡ଼ିଓ ଦେଖନ୍ତୁ। ଆଉ ଭାଇ କହୁଛନ୍ତି ଆଜି ସବୁ ପରିବାର ଏକାଠି ହେଇଛୁ ସବୁ, ଆଉ ସରପ୍ରାଇଜ ରଖିଛନ୍ତି ଖୁସି ମା ପାଖରୁ। ଟେଡି ପଛକରେ ଆଇଫୋନକୁ ଲୁଚେଇକି ଆଣିଛନ୍ତି ପିଣ୍ଟୁ ଭାଇ। ସମସ୍ତଙ୍କୁ ପରିବାରରେ ସମସ୍ତେ ଏକାଠି ସୋଫା ଉପରେ ବସେଇକି ସରପ୍ରାଇଜ ଦେଇଛନ୍ତି ଆଇଫୋନ ଆଣିକିନା। ଦେଖନ୍ତୁ ସମସ୍ତେ କେମିତି ଏକାଠି ହେଇକି, ସାଥୀ ହେଇକି ସମସ୍ତେ କେମିତି ପଖାଳ ଖାଉଛନ୍ତି। ରୂପା ଭାଉଜ ଚକଟିକି ଦଉଛନ୍ତି ଖାଇବା ପାଇଁ, ପରସି ଦଉଛନ୍ତି। ଆଉ ସବୁ ଖାଇକରି ରୂପା ଭାଉଜ ଦେଶୀ ଚିକେନ ବନଉଛନ୍ତି, ମାନେ ସୋୟାବିନ ବଡି ଝୋଳ ଆଉ ଡାଲମା ବସେଇଛନ୍ତି। ଆଉ ପିଣ୍ଟୁ ଭାଇ ଯାଉଛନ୍ତି ଖୁସି ମାକୁ ଆଣିବା ପାଇଁ, ମାନେ ତାଙ୍କ ମାକୁ କହୁଛନ୍ତି ଆମ ମାକୁ ଆଣିବା ପାଇଁ ଆଣୁଛନ୍ତି ବାକୁ ଯାଇଛନ୍ତି। ସେଥିପାଇଁ ତାଙ୍କ ଭିଡ଼ିଓ ଦେଖିବା ପାଇଁ ବହୁତ ଭଲ ଲାଗେ। ସବୁ ଭିଡ଼ିଓ ଦେଖେ ମୁଁ ଭାଇଙ୍କର। ମୁଁ ତାଙ୍କର ବହୁତ ବଡ଼ ଫ୍ରେଣ୍ଡ। ମୁଁ ଯେତିକି ଫ୍ରେଣ୍ଡ, ମୋ ହଜବେଣ୍ଡ ବି ତାଙ୍କର ବହୁତ ଭଲ ଫ୍ରେଣ୍ଡ। ସିଏ ବି ସବୁ ଭିଡ଼ିଓ ଦେଖନ୍ତି ବାବୁ ଆମର। ମୁଁ ହେଇଛି କି ମୋତେ କିଛି ଭଲ ଲାଗିଲା, ମୁଁ ତାଙ୍କ ବିଷୟରେ ସବୁ କହିବା ପାଇଁ ମୋତେ ଭଲ ଲାଗୁଛି। ଫ୍ୟାମିଲି ବ୍ଲଗ ମୁଁ ବି କରିବାକୁ ଚାହୁଁଛି। ଷ୍ଟାର୍ଟ ବି ମୁଁ କରିଦେଇଛି ବ୍ଲଗ ଆମର। ମୁଁ ବି ରୂପା ଭାଉଜ ଆଉ ପିଣ୍ଟୁ ଭାଇ ଯେମିତି ତାଙ୍କ ପରିବାରରେ ସମସ୍ତେ ଏକାଠି ରହିଛନ୍ତି, ମୁଁ ବି ଚେଷ୍ଟା କରୁଛି ମୁଁ ବି ଆମ ପରିବାରକୁ ସବୁବେଳେ ଏକାଠି ରଖିବି, ଖୁସିରେ ରଖିବି। ଖୁସି ମା ଆସିକି କୁରକୁରି ଖାଉଛନ୍ତି ରୂପା ଭାଉଜଙ୍କ କୂଳରେ ବସିକି, କେମିତି ଦେଖ। ଆପଣମାନଙ୍କୁ ତ ଦେଖିଲେ ଆଜିର ଭିଡ଼ିଓ, ଆଜିର ବ୍ଲଗ। ଆଉ ଆମ ଘରେ ସମସ୍ତେ କେମିତି ଖାଇସାରିକି ସବୁ ଶୋଇଛନ୍ତି। ଆଉ ବାବୁ ଆମର ରେଡ଼ି ହଉଥିଲେ, କାହିଁକିନା ଝିଅ ଷ୍ଟାଣ୍ଡ ଫ୍ୟାନ୍ଟା ପକେଇ ଦଉଛି ନା, ସେ ରୁମକୁ ଟେକି ଦିଆହେଇଥିଲା। ସେ ପୁଣି ଏଇନା ଟେକିକି ଆଣିକି ବାବୁ ଶୋଇଥିବେ। ଆଉ ମା ଶୋଇ ସାରିଲେଣି, ସାନଭି ବି ଆମର ଶୋଇଛି। ବାପା ଆମର କୀର୍ତ୍ତନ ବହିରେ ପଢିବାରେ ଲାଗିଛନ୍ତି। ଆଉ ଆମ ଘରେ ସବୁ ଏମିତି ଚାଲିଛି। ଆଉ ଆପଣଙ୍କ ଘରେ କେମିତି ସବୁ ହଉଛି ଦୁଇପହର ଟାଇମରେ, କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ଆଉ ମଧ୍ୟ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।